ଆସନ୍ତାକାଲି ରାଜ୍ୟରେ ପାଳନ ହେବ ଇଦ୍ ତଥା ଇଦ୍ ଉଲ ଫିତର। ଅଞ୍ଜୁମାନ ଇସଲାମିଆ ଅହଲେ ସୁନନତ ଅଲ୍ ଜମାତ କଟକ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ସମ୍ବଲପୁର ଓ ସୁନ୍ଦରଗଡରେ ଚାନ୍ଦ ଦେଖାଯିବା ଯୋଗୁଁ ଆସନ୍ତାକାଲି ରାଜ୍ୟରେ ଇଦ୍ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ମାସ ହେଉଛି ରମଜାନ। ଚନ୍ଦ୍ର ଦେଖିବା ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତି ଉପାସ ରଖିବା ସହିତ ରାତିରେ ସାମୂହିକ ଭାବେ ତରାବି ନମାଜ ପାଠ ପଢ଼ିଥିଲେ। ଦାନ, ଧର୍ମ ଓ ଭାଇଚାରାର ଏହି ପର୍ବରେ ଏକ ମାସ ଧରି ସମସ୍ତେ ଉପାସ ରଖିବା ସହିତ ଦାନ ଧର୍ମ କରିଥିଲେ। ତେବେ ଆସନ୍ତାକାଲି ଇଦ୍ ପାଳନ ନେଇ ଘୋଷଣା ପରେ ଏବେ ଘରେ ଘରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ବିଭିନ୍ନ ଜାଗାରେ ଚାନ୍ଦ ଦେଖାଯାଇଛି, ଇଣ୍ଡିଆରେ ବି ଆମ ଓଡ଼ିଶାରେ। ତେଣୁ ଆମ ଲୋକ ସବୁ ସାଦତ ପାଇଁ ଯାଉଛନ୍ତି। ଆପଣମାନେ ଇଦ ପାଇଁ ତେୟାରୀ କରନ୍ତୁ, କାଲି ଇଦ ହେବ ଇନଶାଲ୍ଲାହ।
ଆସନ୍ତାକାଲି ରାଜ୍ୟରେ ପାଳନ ହେବ ଇଦ୍ ତଥା ଇଦ୍ ଉଲ ଫିତର। ଅଞ୍ଜୁମାନ ଇସଲାମିଆ ଅହଲେ ସୁନନତ ଅଲ୍ ଜମାତ କଟକ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ସମ୍ବଲପୁର ଓ ସୁନ୍ଦରଗଡରେ ଚାନ୍ଦ ଦେଖାଯିବା ଯୋଗୁଁ ଆସନ୍ତାକାଲି ରାଜ୍ୟରେ ଇଦ୍ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ମାସ ହେଉଛି ରମଜାନ। ଚନ୍ଦ୍ର ଦେଖିବା ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତି ଉପାସ ରଖିବା ସହିତ ରାତିରେ ସାମୂହିକ ଭାବେ ତରାବି ନମାଜ ପାଠ ପଢ଼ିଥିଲେ। ଦାନ, ଧର୍ମ ଓ ଭାଇଚାରାର ଏହି ପର୍ବରେ ଏକ ମାସ ଧରି ସମସ୍ତେ ଉପାସ ରଖିବା ସହିତ ଦାନ ଧର୍ମ କରିଥିଲେ। ତେବେ ଆସନ୍ତାକାଲି ଇଦ୍ ପାଳନ ନେଇ ଘୋଷଣା ପରେ ଏବେ ଘରେ ଘରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ବିଭିନ୍ନ ଜାଗାରେ ଚାନ୍ଦ ଦେଖାଯାଇଛି, ଇଣ୍ଡିଆରେ ବି ଆମ ଓଡ଼ିଶାରେ। ତେଣୁ ଆମ ଲୋକ ସବୁ ସାଦତ ପାଇଁ ଯାଉଛନ୍ତି। ଆପଣମାନେ ଇଦ ପାଇଁ ତେୟାରୀ କରନ୍ତୁ, କାଲି ଇଦ ହେବ ଇନଶାଲ୍ଲାହ।